ଏଠି ମନ୍ଦିର ଅଛି, ପୂଜାର୍ଚ୍ଚନା ବି ହେଉଛି, କିନ୍ତୁ କୌଣସି ପାରମ୍ପରିକ ଦେବୀ ଦେବତାଙ୍କୁ ନୁହେଁ। ଏଠାରେ ପୂଜା ପାଉଛନ୍ତି ବୁଲେଟ। ମନ୍ଦିରର ଦେବତାଙ୍କ ଆସ୍ଥାନରେ ରଖାଯାଇଛି ଏକ ବୁଲେଟ। ଉତ୍ତର ଭାରତର ରାଜସ୍ଥାନରେ ଏପରି ଏକ ମନ୍ଦିର ଅଛି, ଯେଉଁଠି ବର୍ଷ ବର୍ଷ ଧରି ବୁଲେଟ ପୂଜା ପାଉଛନ୍ତି। ଆଉ ମନ୍ଦିରର ନାଁ ରହିଛି ବୁଲେଟ ବାବା ମନ୍ଦିର। ରାଜସ୍ଥାନର ଯୋଧପୁର ଠାରୁ 50 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ଏହି ମନ୍ଦିର ଓମ୍ ବନାତୀର୍ଥ ନାମରେ ମଧ୍ୟ ବେଶ ପରିଚିତ। ଯୋଧପୁର ପୁଲି ହାଇୱେ ନିକଟରେ ଥିବା ଚୋଟିଲା ନାମକ ଏକ ଗାଁରେ ଏହି ବୁଲେଟ ବାବା ଓମ୍ ବନାଦେବୀ ଭାବେ ପୂଜା ପାଉଛନ୍ତି। ଏଠାକାର ଲୋକଙ୍କ କହିବା କଥା, ପ୍ରାୟ 30 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ସ୍ଥାନୀୟ ନେତା ଯୋଗ ସିଂ ରାଠୋରଙ୍କ ପୁଅ ଓମ୍ ସିଂ ରାଠୋରଙ୍କର। ଓମ୍ଙ୍କର ଏହି ସ୍ଥାନରେ ଦୁର୍ଘଟଣା ହୋଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ବି ହୋଇଥିଲା। ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଓମ୍ଙ୍କ ବୁଲେଟ ଜବତ କରି ଥାନାରେ ଆଣି ରଖିଥିଲା। କିନ୍ତୁ ରାତିରେ ହଠାତ୍ ବୁଲେଟଟି ଥାନାରୁ ଗାୟବ ହୋଇଯାଇଥିଲା। ପୋଲିସ ଖୋଜିବା ପରେ ସେହି ଦୁର୍ଘଟଣାସ୍ଥଳରେ ବୁଲେଟ ପଡ଼ିଥିବା ଦେଖିବାକୁ ପାଇଥିଲା। କେବଳ ଥରେ ନୁହେଁ, ପ୍ରତିଦିନ ରାତିରେ ଏହି ଘଟଣା ବାର ବାର ଘଟିବାରୁ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଶେଷରେ ପୋଲିସ ବାଇକକୁ ପରିବାର ସଦସ୍ୟଙ୍କୁ ଫେରାଇ ଦେଇଥିଲା। ଓମ୍ଙ୍କ ବାପା ଓମ୍ଙ୍କ ମୃତ୍ୟୁସ୍ଥଳରେ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଯାହା ଏବେ ବୁଲେଟ ବାବା ମନ୍ଦିର ଭାବେ ଜଣାଶୁଣା। ଓମ୍ଙ୍କର ଆତ୍ମା ଏହି ମନ୍ଦିରରେ ଅଛି ଆଉ ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଓମ୍ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ସେଥିଲାଗି ଲୋକେ ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। Bureau report, Anika news.